ବିଛା ଲଗ୍ନ ବ୍ୟକ୍ତିର ଶନି ବିଛାରେ ଥିଲେ, ତୃତୀୟ ସ୍ଥାନାଧିପତି ପ୍ରଥମ ସ୍ଥାନରେ ଅର୍ଥାତ୍ ଲଗ୍ନରେ ରହିଲେ ବିଦ୍ୱାନ, ପରୋପକାରୀ, ସରକାରୀ ମହଲରୁ ଧନପ୍ରାପ୍ତ, ଲମ୍ପଟି, ଭେଦ ସଂଗ୍ରାହକ ହୋଇ ସ୍ତ୍ରୀ ଓ ପୁତ୍ର ସହ ଉଦାର ଅଭାବ ପ୍ରତୀତ ହୁଏ। ଚତୁର୍ଥେଶ ପ୍ରଥମ ସ୍ଥାନରେ ଅର୍ଥାତ୍ ଲଗ୍ନରେ ରହିଲେ ମାତାର ସ୍ନେହ ବୃଦ୍ଧି ହୁଏ। ପିତାଙ୍କର ସ୍ନେହକର ରହି ନାନା ପ୍ରକାର ଉପଭୋଗ ପଦାର୍ଥ ପାଇ ସୁଖଭୋଗ କରେ। ଶନି ପ୍ରଭାବରେ ଏହି ମନୁଷ୍ୟର ସ୍ୱଭାବ ଶାନ୍ତ ଓ ଉଗ୍ର ମିଶ୍ରିତ ହୋଇଥାଏ। ମାତା, ଭୂମି ଓ ଗୃହର ସାଧାରଣ ସୁଖ ମିଳିଥାଏ। ଭାଇ ଭଉଣୀର ସ୍ନେହଭାବ ଓ ଶରୀରରେ ବଳ ବୃଦ୍ଧି ହୋଇଥାଏ। ସୁନ୍ଦର ସ୍ତ୍ରୀ ତଥା ଦୈନିକ ବ୍ୟବସାୟରେ ସଫଳତା ମିଳେ। ପିତା ସହ ମନୋମାଳିନ୍ୟ ଦେଖାଦେଇଥାଏ। ଅତି କଷ୍ଟ ସତ୍ତ୍ୱେ ବ୍ୟବସାୟ ତଥା ସାମାଜିକ ଉନ୍ନତିରେ ସଫଳତା ମିଳିଥାଏ। ବିଛା ଲଗ୍ନ ଜାତ ବ୍ୟକ୍ତିର ଶନି ଧନୁରେ ଥିଲେ, ଅର୍ଥାତ୍ ତୃତୀୟ ଦ୍ୱିତୀୟ ସ୍ଥାନରେ ରହିଲେ ମନୁଷ୍ୟ ଅଳ୍ପ ଧନବାନ ଓ ଅଳ୍ପାୟୁ ହୁଏ। କ୍ରୂରଗ୍ରହ ଯୁକ୍ତ ହେଲେ ଭାଇ ସହ ଶତ୍ରୁ ବା ଶୁଭଗ୍ରହ ଯୁକ୍ତ ହେଲେ ବିଦ୍ୱାନ ଧନାଢ଼୍ୟ ବ୍ୟକ୍ତି ହୋଇଥାଏ। ଚତୁର୍ଥେଶ ଦ୍ୱିତୀୟ ସ୍ଥାନରେ ରହିଲେ ଓ କ୍ରୂରଗ୍ରହ ଯୁକ୍ତ ହେଲେ ପିତା ସହ ଶତ୍ରୁତା, ଶୁଭଗ୍ରହ ଯୁକ୍ତ ହେଲେ ପିତାଙ୍କର ଆଜ୍ଞାଧୀନ ହୋଇ ପିତାଙ୍କର କାର୍ଯ୍ୟରେ ଦିନ ନିଏ। ଧନ ଓ ପାରିବାରିକ ସୁଖ ସାମାନ୍ୟ ଲାଭ ହୁଏ। ଭାଇ ଭଉଣୀ ସହ ସହଯୋଗରେ ବାଧା ପଡ଼ିଥାଏ। ମାତା, ଭୂମି ଓ ଗୃହ ଆନନ୍ଦ ଅନୁଭବ ହୋଇଥାଏ। ଆୟୁ ବୃଦ୍ଧି ସହ ବଂଶଗତ ପରମ୍ପରା ସମ୍ପତ୍ତିର ଉନ୍ନତି ଦେଖାଦେଇଥାଏ। ଆମଦାନୀ ଦିଗରେ ପ୍ରଚୁର ବୃଦ୍ଧି ହୋଇଥାଏ। ଏହି ଲୋକ ସମ୍ମାନରେ ସୁଖ ଓ ଧନୀ ଗରିବ ପରି ବ୍ୟବହାର କରି ଚଳିଥାଏ। ବିଛା ଲଗ୍ନ ଜାତ ବ୍ୟକ୍ତିର ଶନି ମକରରେ ଥିଲେ, ଅର୍ଥାତ୍ ତୃତୀୟ ସ୍ଥାନାଧିପତି ତୃତୀୟ ସ୍ଥାନରେ ଥିଲେ ଭାଇ ସହ ପ୍ରୀତିଭାବ ରହେ। ଦେବତା ବ୍ରାହ୍ମଣମାନଙ୍କଠାରେ, ମାତାଙ୍କଠାରେ ଭକ୍ତି, ଗୁରୁ ସେବା କରି ରାଜକୋଷରୁ ଧନ ଲାଭ କରିଥାଏ। ଚତୁର୍ଥ ସ୍ଥାନାଧିପତି ଚତୁର୍ଥ ସ୍ଥାନରେ ରହିଲେ ଧନ ଓ ସନ୍ତାନ ଲାଭ ହୁଏ। ପିତା ମାତାଙ୍କର ସେବା କରେ। ଭାଇମାନଙ୍କର ବିଦ୍ୟାର୍ଜନ ଓ ପୋଷଣ ଦିଗରେ ଉନ୍ନତି ପାଇଁ ସାହାଯ୍ୟ କରି ଯଶ ରଖେ। ଭାଇ ଭଉଣୀ ସହ ଆନନ୍ଦ ଓ ସହଯୋଗ ରହେ। ଶରୀରରେ ବଳ ବୃଦ୍ଧି ହୋଇଥାଏ। ମାତୃସୁଖ, ଗୃହ ଓ ଭୂମିର ଉନ୍ନତି ଘଟିଥାଏ। ସନ୍ତାନ ଓ ଶିଷ୍ୟର ଯୋଗ୍ୟତା ଉପରେ ଅତି କଷ୍ଟ ସତ୍ତ୍ୱେ ସଫଳତା ଲାଭ। ଅନ୍ୟ କଷ୍ଟ ସତ୍ତ୍ୱେ ଭାଗ୍ୟ ଓ ଧର୍ମର ଉନ୍ନତି ଘଟିଥାଏ। ମତଭେଦ ସହ ଧର୍ମର ସାଧାରଣ ଉନ୍ନତି ଘଟେ। ଖର୍ଚ୍ଚ ଉତ୍ତମ ଭାବରେ ହୁଏ। ବାହାର ସମ୍ବନ୍ଧରେ ଲାଭ ହୋଇଥାଏ। ବିଛା ଲଗ୍ନ ଜାତ ବ୍ୟକ୍ତିର ଶନି କୁମ୍ଭରେ ଥିଲେ, ଅର୍ଥାତ୍ ତୃତୀୟ ଚତୁର୍ଥ ସ୍ଥାନରେ ଥିଲେ ଓ ଶୁଭଗ୍ରହ ଯୁକ୍ତ ହୋଇଥିଲେ ପିତାକୁ ଅନେକ ଦିଗରୁ ଧନ ଲାଭ ହୁଏ। କ୍ରୂରଗ୍ରହ ଯୁକ୍ତ ହେଲେ ଧନ ବ୍ୟୟ କରି ଦରିଦ୍ର ଅବସ୍ଥା ଧାରଣ କରାଏ। ଚତୁର୍ଥେଶ ଚତୁର୍ଥ ସ୍ଥାନରେ ରହିଲେ ପିତାଙ୍କର ବହୁତ ଲାଭକାରୀ ହୋଇଥାଏ। ରାଜ କର୍ମଚାରୀ ସୂତ୍ରରୁ ସମ୍ମାନ, ଅର୍ଥ ଲାଭ ହୋଇ ଯଶସ୍ୱୀ ହୁଏ। ସମାଜରେ ଲୋକମାନେ ମାନ୍ୟ କରିଥାନ୍ତି। ମାତା, ଭୂମି, ଗୃହର ଅତ୍ୟନ୍ତ ସୁଖ ଲାଭ ମିଳିଥାଏ। ଭାଇ ଭଉଣୀଙ୍କର ସ୍ନେହ ଓ ବଳ ବୃଦ୍ଧି ଘଟିଥାଏ। ମାତ୍ର ବେଳେବେଳେ ଶତ୍ରୁପକ୍ଷ ଦ୍ୱାରା ଅଶାନ୍ତି ପ୍ରାପ୍ତ ହୁଏ। ପିତାଙ୍କଠାରେ ମତଭେଦ ଏବଂ ଭାଗ୍ୟ ଓ ବ୍ୟବସାୟ କ୍ଷେତ୍ରରେ ଅଧିକ ଉନ୍ନତି ଦେଖାଯାଏ ନାହିଁ। ଶରୀର ସାଧାରଣ ରୂପହୀନ ଦେଖାଦିଏ, ଅଥଚ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ବିଛା ଲଗ୍ନ ଜାତ ବ୍ୟକ୍ତିର ଶନି ମୀନରେ ଥିଲେ, ଅର୍ଥାତ୍ ତୃତୀୟ ପଞ୍ଚମ ସ୍ଥାନରେ ଥିଲେ ପୁତ୍ର ଭାଇମାନଙ୍କର ସର୍ବ ଉପକାର ଉନ୍ନତି ଦିଗରେ ମନ ଲଗାଇଥାଏ। ଦୀର୍ଘାୟୁ ହୋଇ ସମାଜରେ ସୁଖଭୋଗ କରିଥାଏ। ସମ୍ମାନ ପ୍ରତିଷ୍ଠା ହୋଇଥାଏ। ଚତୁର୍ଥ ସ୍ଥାନାଧିପତି ପଞ୍ଚମ ସ୍ଥାନରେ ଥିଲେ ଯାନବାହନ ଅର୍ଥାତ୍ ଯାନ୍ତ୍ରିକ ଓ ଜୀବହେତୁକ ବାହନ ଯୋଗ ମିଳିଥାଏ। ପୁତ୍ରମାନଙ୍କର ଅତୀବ ସ୍ନେହ ଓ ଧନ ଐଶ୍ୱର୍ଯ୍ୟ ଭୋଗ କରେ। ସନ୍ତାନ ସୁଖ ମିଳିଥାଏ, ମାତ୍ର ସନ୍ତାନ ପ୍ରତି ମତଭେଦ ଦେଖାଦେଇଥାଏ। ଶିକ୍ଷାଗତ ଯୋଗ୍ୟତା ଉତ୍ତମ ଓ ବୁଦ୍ଧି ଶ୍ରେଷ୍ଠ ହୋଇଥାଏ। ମାତା ସହ ମନୋମାଳିନ୍ୟ ଦେଖାଦେଇଥାଏ। ଉତ୍ତମ ସ୍ତ୍ରୀ ଲାଭ ଏବଂ ବ୍ୟବସାୟ ଦିଗରେ ଲାଭବାନ ହୋଇପାରନ୍ତି।
ଆଦାୟ ଦିଗ ଭଲ ଥାଏ, ଖର୍ଚ୍ଚ ମଧ୍ୟ ବିଶେଷ ହୋଇଥାଏ। ପରିବାରରେ ମନମାଳିନ୍ୟ ଦେଖାଦିଏ। ବହୁ ଚେଷ୍ଟା ସତ୍ତ୍ୱେ ଧନର ସଞ୍ଚୟ ପନ୍ଥାରେ ଅବନତ ହୋଇଥାଏ। ବିଛା ଲଗ୍ନ ଜାତ ବ୍ୟକ୍ତିର ଶନି ମେଷରେ ଥିଲେ, ଅର୍ଥାତ୍ ଭାତୃସ୍ଥାନୀୟ ଷଷ୍ଠ ସ୍ଥାନରେ ରହିଲେ ଭାଇମାନଙ୍କ ସହ ଶତ୍ରୁ ଘରରେ ନେତ୍ରପୀଡ଼ା, ଶତ୍ରୁ ଭୟ, କେତେବେଳେ ଚିତ୍ତଭ୍ରାନ୍ତି ହୋଇ କଷ୍ଟ ସହେ। ଚତୁର୍ଥେଶ ଷଷ୍ଠ ସ୍ଥାନରେ କ୍ରୂର ଗ୍ରହଯୁକ୍ତ ହୋଇଥିଲେ ପିତାଙ୍କର ଗଚ୍ଛିତ ଅର୍ଥ ବ୍ୟୟ ହୁଏ, ଶତ୍ରୁତା ବୃଦ୍ଧି କରେ ଓ ଶୁଭଯୁକ୍ତ ହେଲେ ଧନର ସଂଗ୍ରହ ଓ ସଞ୍ଚୟ କରି ଶୁଭ ଭୋଗ କରେ। ଶନି ଦ୍ୱାରା ଶତ୍ରୁତା ବହୁତ ଶତ୍ରୁଠାରୁ ବହୁତ ଯୁକ୍ତି ଦ୍ୱାରା କାର୍ଯ୍ୟ ହାସଲ କରିଥାଏ। ମାତା, ଭୂମି ଓ ଗୃହର ସାଧାରଣ ସୁଖ ଲାଭ ହୁଏ। ଦୀର୍ଘାୟୁ, ପୁରାତନ ସମ୍ପତ୍ତିର ସାଧାରଣ ଉନ୍ନତି ହୋଇଥାଏ। ଖର୍ଚ୍ଚ ଅଧିକ ହୋଇଥାଏ। ବାହାର ସମ୍ବନ୍ଧରେ ଲାଭ ହୁଏ। ଶରୀରରେ ବଳବୃଦ୍ଧି ଘଟେ। ବିରୋଧ ସତ୍ତ୍ୱେ ଭାଇ ଭଉଣୀର ସହଯୋଗ ମିଳିଥାଏ। ବିଛା ଲଗ୍ନ ଜାତ ବ୍ୟକ୍ତିର ଶନି ବୃଷରେ ଥିଲେ, ଅର୍ଥାତ୍ ତୃତୀୟ ସ୍ଥାନାଧିପତି ସପ୍ତମ ସ୍ଥାନରେ ଥିଲେ ସ୍ତ୍ରୀ ମନୋହାରିଣୀ ହୋଇ କାମକଳାରେ ପ୍ରବୀଣତା ସହ ଉପଭୋଗ ମିଳିଥାଏ। ନାନା ପ୍ରକାର ଅଳଙ୍କାର, ମୂଲ୍ୟବାନ ବସ୍ତ୍ର ପରିଧାନ କରି ଦେବତା ପୂଜକ ଆରାଧନାରେ ମନ ଲଗାଇ ସୁଖ ପାଏ। ଚତୁର୍ଥ ସ୍ଥାନାଧିପତି ସପ୍ତମ ସ୍ଥାନରେ ରହିଲେ ଶୁଭଗ୍ରହଯୁକ୍ତ ହୋଇ ହେଲେ ସ୍ତ୍ରୀ ଶ୍ରଦ୍ଧାବହୁଳ, ସାଂସାରିକ ସୁଖୀ ହୁଏ। ଯଦି ମଙ୍ଗଳ ଗ୍ରହ ଯୁକ୍ତ ହୋଇଥାଏ ନପୁଂସକତା ଭାବ ଅନୁଭୂତ ହୁଏ। ଶନି ଦ୍ୱାରା ସ୍ତ୍ରୀ ଲାଭ ଓ ବ୍ୟବସାୟ ଦିଗରେ ସୁଖଭୋଗ ସହ ସଫଳତା ହୋଇଥାଏ। କଠିନତା ସତ୍ତ୍ୱେ ଧର୍ମ ଓ ଭାଗ୍ୟର ଉନ୍ନତି ଘଟିଥାଏ। ଅଧିକ ପରିଶ୍ରମ ଦ୍ୱାରା ଶରୀରର ବଳକ୍ଷୟ ଘଟିଥାଏ, ଅଥଚ ମାତା, ଭୂମି ଓ ଗୃହର ଅତ୍ୟନ୍ତ ସୁଖପ୍ରାପ୍ତ ଦେଖାଦିଏ। ପ୍ରଭାବ ବିସ୍ତାର କରି ଆମୋଦ ପ୍ରମୋଦ ପରିସର ଭିତରେ ନେଇ ଜୀବନ ଅତିବାହିତ ହୋଇଥାଏ। ବିଛା ଲଗ୍ନ ଜାତ ବ୍ୟକ୍ତିର ଶନି ମିଥୁନରେ ଥିଲେ, ଅର୍ଥାତ୍ ତୃତୀୟ ସ୍ଥାନାଧିପତି ଅଷ୍ଟମ ସ୍ଥାନରେ ରହିଲେ ଭାଇ ପୀଡ଼ା ପାଆନ୍ତି। କ୍ରୂର ଗ୍ରହ ଯୁକ୍ତ ହେଲେ 8 ବର୍ଷ ପରମାୟୁ ହୁଏ। ଶୁଭ ଗ୍ରହ ଯୁକ୍ତ ହେଲେ ରୋଗନାଶ ହୋଇଥାଏ। ଚତୁର୍ଥ ସ୍ଥାନାଧିପତି ଅଷ୍ଟମ ସ୍ଥାନରେ ରହି ହୀନ ଗ୍ରହ ଯୁକ୍ତ ହୁଅନ୍ତି, ତେବେ ସେହି ମନୁଷ୍ୟ ରୋଗୀ ହୋଇ ଅବାଧ୍ୟ ସହକାରେ ହୀନ କର୍ମ କରିଥାଏ। ଶନି ଯୋଗୁଁ ଦୀର୍ଘାୟୁ ଓ ପୁରାତନ ସମ୍ପତ୍ତିର ଲାଭ ଦେଖାଦିଏ, ଅଥଚ ମାତାଠାରେ ସ୍ନେହ କମିଥାଏ। ଭାଇ ଭଉଣୀ ଜନ ଘର ସହ ସ୍ନେହ ସୁଖ କମିଥାଏ। ପିତା ସହ ମନୋମାଳିନ୍ୟ ଦେଖାଦିଏ। ବ୍ୟବସାୟରେ କ୍ଷତି ଘଟେ। ଧର୍ମ ସଞ୍ଚୟର ପନ୍ଥାରେ ଅବନତି ଘଟେ। ପରିବାରରେ ଅଶାନ୍ତି ବାତାବରଣ ସୃଷ୍ଟି ହୋଇଥାଏ। ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି ଓ ସନ୍ତାନ କ୍ଷେତ୍ରରେ ଅଭାବ ଅପୂର୍ଣ୍ଣତା ଦେଖାଦିଏ। ବିଛା ଲଗ୍ନ ଜାତ ବ୍ୟକ୍ତିର ଶନି କର୍କଟରେ ଥିଲେ, ଅର୍ଥାତ୍ ତୃତୀୟ ସ୍ଥାନାଧିପତି ନବମ ସ୍ଥାନରେ କ୍ରୂର ଗ୍ରହ ଯୁକ୍ତ ହେଲେ ଭାଇକୁ ଦୁଃଖ ପ୍ରଦାନ କରେ ଓ ଶୁଭଗ୍ରହ ଯୁକ୍ତ ହେଲେ ଭାଇକୁ ପ୍ରତ୍ୟେକ ଦିଗରେ ସୁଖ ପ୍ରଦାନ କରିଥାଏ। ଚତୁର୍ଥ ସ୍ଥାନାଧିପତି ନବମ ସ୍ଥାନରେ ରହିଲେ ଧର୍ମ କାର୍ଯ୍ୟ କରିଥାଏ। ବଂଶ ପରମ୍ପରା ଧର୍ମାନୁଷ୍ଠାନ କାର୍ଯ୍ୟରେ ଉନ୍ନତି କରେ ଓ ଯଶସ୍ୱୀ ହୋଇଥାଏ। ଶନି ଯୋଗୁଁ ଭାଗ୍ୟୋନ୍ନତିରେ କିଛି ଅବରୋଧ ସହ ଧର୍ମ ପାଳନରେ କଷ୍ଟ ବହୁତ ଜଣାପଡ଼େ। ମାତା, ଭୂମି ଓ ଗୃହର ସୁଖ ଭୋଗ ହୋଇଥାଏ। ଆମଦାନୀ ଭଲ ଘଟେ। ଭାଇ ଭଉଣୀ ମଧ୍ୟ ମଧ୍ୟମ ତଥା ନିଜର ବଳବୃଦ୍ଧି ଘଟିଥାଏ। ପିତୃପକ୍ଷରେ ଦୁଃଖ ଭୋଗ ଦେଖାଦିଏ। ମାମୁଁ ଘର ପକ୍ଷେ ଅଭାବ ବା ଅବନତି ଦେଖାଦେଇଥାଏ। ବିଛା ଲଗ୍ନ ଜାତ ବ୍ୟକ୍ତିର ଶନି ସିଂହରେ ଥିଲେ, ଅର୍ଥାତ୍ ତୃତୀୟ ଦଶମ ସ୍ଥାନରେ ଥିଲେ ରାଜକର୍ମଚାରୀମାନେ ଭାଇ ପରି ସଦ୍ ଆଚରଣ କରି ଉତ୍ତମ ବସ୍ତ୍ର ପରିଧାନ କରି ନିଜ କୂଳର ସମ୍ମାନ ରକ୍ଷା କରି ଟେକ ରଖିଥାଏ। ଚତୁର୍ଥ ସ୍ଥାନାଧିପତି ଦଶମ ସ୍ଥାନରେ ଥିଲେ ପିତାମାତାଙ୍କ ଠାରୁ ଭିନ୍ନ ହୋଇ ରହେ। ଯଦି ଶୁଭଗ୍ରହ ଯୁକ୍ତ ହୁଅନ୍ତି ପିତାମାତାଙ୍କର ସେବା କରିଥାଏ। ରାଜକର୍ମଚାରୀ ପଦବୀ ବା କାର୍ଯ୍ୟସୂତ୍ରରୁ ବହୁ ଧନ ମିଳେ। ଶନି ଯୋଗୁଁ ଅତି କଷ୍ଟ ସତ୍ତ୍ୱେ ପିତା ରାଜ୍ୟ ଓ ବ୍ୟବସାୟ ଦିଗରେ ସହଯୋଗ, ସମ୍ମାନ ଓ ସଫଳତା ମିଳିଥାଏ। ଭାଇ ଭଉଣୀ ସୁଖ କମିଥାଏ, ଅଥଚ ପରାକ୍ରମ ବୃଦ୍ଧି ହୋଇଥାଏ। ଖର୍ଚ୍ଚ ଅଧିକ ହୁଏ। ବାହାରି ସମ୍ବନ୍ଧରେ ଲାଭ ହୁଏ। ମାତା ସହ ମନୋମାଳିନ୍ୟ ଦେଖାଦିଏ, ତଥାପି ମାତା ଗୃହର ସୁଖଭୋଗ ଦେଖାଦେଇଥାଏ। ସ୍ତ୍ରୀ ସହ ସହାନୁଭୂତି, ବ୍ୟବସାୟ କ୍ଷେତ୍ରରେ ଉତ୍ତମ ସଫଳତା ମିଳିଥାଏ। ପାରିବାରିକ ଜୀବନ ସୁଖମୟ ହୋଇଥାଏ। ବିଛା ଲଗ୍ନ ଜାତ ବ୍ୟକ୍ତିର ଶନି କନ୍ୟାରେ ଥିଲେ, ଅର୍ଥାତ୍ ତୃତୀୟ ସେ ଏକାଦଶ ସ୍ଥାନରେ ଥିଲେ ଭାଇଙ୍କର ଅନେକ ଦିଗରୁ ଲାଭ ମିଳିଥାଏ। ବିଦ୍ୟାର୍ଥୀମାନଙ୍କ ଭୋଜନ ଦ୍ରବ୍ୟ ପ୍ରାପ୍ୟ ଓ ସାଧୁମାନଙ୍କର ମନ୍ତ୍ର ଲାଭ ହୋଇଥାଏ। ଚତୁର୍ଥେଶ ଏକାଦଶ ସ୍ଥାନରେ ଥିଲେ ପିତାଙ୍କର ବିଦେଶ ବାସ କରାଏ। ପାପଗ୍ରହଯୁକ୍ତ ହେଲେ ବିଦେଶରେ ଜନ୍ମ ହୋଇଥାଏ। ଶନି ଯୋଗୁଁ ଶରୀରରେ ବଳବୃଦ୍ଧି, ଆଦାପନ୍ଥା ଉତ୍ତମ, ମାତା, ଭୂମି, ଗୃହ ତଥା ଭାଇ ଭଉଣୀ ଶ୍ରେଷ୍ଠ ସୁଖ ଭୋଗ ମିଳିଥାଏ। ଅଥଚ ଶାରୀରିକ ଦୁର୍ବଳ ବା ରୂପହୀନ ଦେଖାଦେଇଥାଏ। ଅତି କଷ୍ଟ ସତ୍ତ୍ୱେ ବିଦ୍ୟାର ଉନ୍ନତି, ସନ୍ତାନ ଲାଭ ଦେଖାଦେଇଥାଏ। ଦୀର୍ଘାୟୁ ତଥା ପୁରାତନ ସମ୍ପତ୍ତିର କିଛି ଉନ୍ନତି ଦେଖାଦେଇଥାଏ। ବିଛା ଲଗ୍ନ ଜାତ ବ୍ୟକ୍ତିର ଶନି ତୁଳାରେ ଥିଲେ, ଅର୍ଥାତ୍ ତୃତୀୟ ଦ୍ୱାଦଶ ସ୍ଥାନରେ ରହିଲେ ଭାଇମାନେ ବିଦେଶରେ, ଭାଇଠାରୁ ଅଲଗା ରହନ୍ତି, ସ୍ନେହଭାବ ଅଳ୍ପ ରହିଥାଏ। ଚତୁର୍ଥ ସ୍ଥାନାଧିପତି ଗ୍ରହ ଦ୍ୱାଦଶ ସ୍ଥାନରେ ରହିଲେ ସର୍ବଦା ରୋଗ ପୀଡ଼ା ହୁଏ, ସୁଖଭୋଗ ଅଳ୍ପ ମାତ୍ରାରେ ହୋଇପାରେ ନାହିଁ। ଶନି ପ୍ରଭାବରୁ ଖର୍ଚ୍ଚ ଅଧିକ ହୋଇଥାଏ। ଭାଇ ଭଉଣୀ, ମାତା, ଭୂମି ଓ ଗୃହର ସୁଖଭୋଗ ସାଧାରଣ କମିଥାଏ। ଧନ ସଞ୍ଚୟ ତଥା ପାରିବାରିକ ସୁଖଭୋଗ କମିଥାଏ। ଶତ୍ରୁ ପକ୍ଷରେ ଦୁଃଖ ଦେଖାଦେଇଥାଏ। ଦୀର୍ଘାୟୁ ତଥା ସୁଖ ସମ୍ପତ୍ତି ଦିଗରେ ଲାଭ। ଆପାତତଃ ଅଧିକ ଧନୀ ନହେଲେ ମଧ୍ୟ ଧନାଢ଼୍ୟ ଢଙ୍ଗରେ ଚଳପ୍ରଚଳ ଭାବ ଦେଖାଦେଇଥାଏ।